ଚଳିତ ବର୍ଷର ଭାରତୀୟ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2023ର ବିଷୟବସ୍ତୁ ବସୁଧୈବ କୁଟୁମ୍ବକମ୍ ୟୁନାଇଟେଡ୍ ବାଇ ଟ୍ରେଡ୍ ଆଧାରରେ ଓଡ଼ିଶା ପାଭାଲିୟନ ପ୍ରସ୍ତୁତ କରାଯାଇଛି। ଏହି ଡିଜାଇନରେ କେବଳ ପ୍ରାଚୀନ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ପ୍ରତିଫଳିତ ହୋଇନାହିଁ, ବିଭିନ୍ନ କୃଷି ଉତ୍ପାଦ ସମେତ ଉତ୍କୃଷ୍ଟ ହସ୍ତତନ୍ତ ଓ ହସ୍ତଶିଳ୍ପ କଳା ମଧ୍ୟ ପ୍ରଦର୍ଶିତ କରାଯାଇଛି। ଓଡ଼ିଶା ମଣ୍ଡପରେ ନିର୍ମାଣ କରାଯାଇଥିବା ସୁସଜ୍ଜିତ ବୋଇତ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାଦାୟୀ ନେତୃତ୍ୱ ଅତୀତର ସ୍ୱର୍ଣ୍ଣିମ ଓ ବୈଭବମୟୀ ଓଡ଼ିଶାକୁ ବର୍ତ୍ତମାନର ପ୍ରଗତିଶୀଳ ଓଡ଼ିଶା ସହିତ ଯୋଡ଼ି ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବାକୁ ଓଡ଼ିଶା ପାଭିଲିୟନ ସ୍ଥାପନ କରାଯାଇଛି। ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ଓଡ଼ିଶା ମଣ୍ଡପରେ ରାଜ୍ୟ ସରକାରଙ୍କର ଓର୍ମାସ, ମିଶନ ଶକ୍ତି, ହସ୍ତତନ୍ତ ଓ ବୟନ, ଓଡ଼ିଶା ମିଲେଟ୍ ମିଶନ, ଆଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, ପର୍ଯ୍ୟଟନ, ଜନଜାତି ଉନ୍ନୟନ, ହସ୍ତଶିଳ୍ପ ଆଦି 8ଟି ବିଭାଗ ସହଯୋଗୀ ସଂସ୍ଥାମାନଙ୍କର 24ଟି ଷ୍ଟଲ୍ ଖୋଲାଯାଇଛି। ବିଗତ ଥର ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଓଡ଼ିଶା ମଣ୍ଡପକୁ 2,72,462 ଦର୍ଶକ ଆସିଥିଲେ ଏବଂ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଓଡ଼ିଶା ମଣ୍ଡପ ମଧ୍ୟ ପୁରସ୍କୃତ ହୋଇଥିଲା। ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ଷଷ୍ଠ ଦିବସରେ ଆଇଟିପିଓ ପରିସରରେ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ସ୍ୱତନ୍ତ୍ର ସଂଖ୍ୟା ଲୋକାର୍ପିତ ହେବ। ପରେ ପରେ ଓଡ଼ିଶୀ, ଧରୁଆ ଜନଜାତି ସମ୍ପ୍ରଦାୟର ବିଲ୍ଲି ନୃତ୍ୟ, ଡାଲଖାଇ ନୃତ୍ୟ ସହିତ ହର ହର ଶମ୍ଭୁ ଗୀତକୁ ନେଇ ଚର୍ଚ୍ଚିତ ଅଭିଲିପ୍ସା ପଣ୍ଡାଙ୍କ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ସମସ୍ତଙ୍କ ପାଖରୁ ଆଶା ରଖୁଛି, ନିବେଦନ କରୁଛି, ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଓଡ଼ିଶାର ଯେଉଁ ଯୋଗଦାନ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ତାକୁ ପ୍ରସାର ପ୍ରସାର ପାଇଁ ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇ ସହଯୋଗ କରିବେ।